ମୋତେ ତ ବହୁତ ଭଲ ଲାଗିଥିଲା। ସ୍ପେଶାଲି ଆଜିର ରେବତୀର ଟାଇଟଲ୍ ଟ୍ରାକ୍ଟା ଏମିତି ହେଇଛି, ଏତେ ପାୱାରଫୁଲ୍ ହେଇଛି କି ପୁରା ଗୁଜବମ୍ପସ୍ ଆସିଯିବ। ଯିଏ ବି ଶୁଣୁଛନ୍ତି, ତାଙ୍କ ରେସ୍ପନ୍ସ ବି ସିମିଲାରଲି ସେଇଆ ହିଁ ଅଛି। ବାକି ଦୁଇଟି ଗୀତ ବି ଡିଫରେଣ୍ଟ ଫ୍ଲେଭର୍ସର ରହିଛି। ଗୋଟେ ତ ବାବଲି ଅଛି, ତାର ଲିରିକ୍ସ ଏତେ ସୁନ୍ଦର ଅଛି। ବାପୁ ଗୋସ୍ୱାମୀ ସାର୍ ଲିରିକ୍ସ ଲେଖିଛନ୍ତି ତିନିଟା ଯାକ ଗୀତର। ଆଉ ସେ ଏତେ ମାନେ ଓଡ଼ିଆର ଯେଉଁ ଟିପିକାଲ ଓଡ଼ିଆ ୱାର୍ଡ଼ସ୍ ୟୁଜ୍ କରିଛନ୍ତି, ଯେମିତି ସକୁଲି ସକୁଲି ଦେଲେ ଥରେ ଥରେ, ସକୁଲି ଦେଲେ ଥରେ ସିଏ ଯାଏ ବତୁରି, ଖଣ୍ଡିଆ ଭୂତ ପରି ବୁଲୁଥାଏ ଘିରି ଘିରି। ମାନେ ଗୋଟେ ଟିପିକାଲ ଗାଁରେ ଯାହା କୁହାଯାଏ, ଯେମିତି ଆମେ ଆକ୍ଟିଭିଟିଜ୍ ଗୁଡ଼ା ଗୋଟେ ଝିଅ କରେ, ସେଇ ସବୁ ଜିନିଷ ଗୁଡ଼ା ଇଣ୍ଟିଗ୍ରେଟ୍ କରିଛନ୍ତି ସେ ଗୀତ ଥ୍ରୁରେ, କି ଆମ ଟିପିକାଲି ଓଡ଼ିଆ ଆମେ କ'ଣ କହୁ, କେଉଁ ୱାର୍ଡ଼ସ୍ ୟୁଜ୍ କରୁ, ଗୋଟେ ଗାଁରେ କେମିତି ୱାର୍ଡ଼ସ୍ ୟୁଜ୍ କରାଯାଏ। ହଁ, ଫିଲ୍ମରେ ଯେହେତୁ ଆପଣ ଗୀତ ବି ଶୁଣିଥିବେ, ଝିଅ ସେ ଟୁଙ୍ଗ ଟାଙ୍ଗ ଟୁଙ୍ଗ ଟାଙ୍ଗ ଚଗଲି ମଧୁ ବର୍ଣ୍ଣବୋଧ। ତ ମଧୁ ବର୍ଣ୍ଣବୋଧ ମାନେ ଗୋଟେ ସିମ୍ବଲିଜମ୍ ଅଫ୍ ଏଡୁକେସନ୍। ତ ଏଡୁକେସନ୍କୁ ନେଇକି ବହୁତ କିଛି ଅଛି ଫିଲ୍ମରେ, କେମିତି ପାଠ ପଢ଼ିବାଟା ଆମ ଲାଇଫ୍ର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ, ଆଉ ପାଠ ପଢ଼ା ସିଷ୍ଟମ୍ରେ କେମିତି ଚେଞ୍ଜେସ୍ ଟିକେ ଟିକେ ଆସିବା କଥା, ସେଇ ଉପରେ କାହାଣୀ ରହିଛି ଆମର।
କେତେ ଦର୍ଶକ ଆଦୃତ ଲାଭ କରିପାରିବ ଫିଲ୍ମଟି?
ମୋର ତ ଆଶା ଅଛି, କାରଣ ଆମେ ବହୁତ ପରିଶ୍ରମ କରିଛୁ, କିଛି ଗୋଟେ ନ୍ୟୁନେସ୍ ଆଣିବାକୁ ଚେଷ୍ଟା କରିଛୁ, ୟୁନିକନେସ୍ ଆଣିବାକୁ ଚେଷ୍ଟା କରୁଛୁ।